ଚଳିତ ବର୍ଷ ଶ୍ରୀଲଙ୍କା ଓ ପାକିସ୍ତାନରେ ମିଳିତ ଭାବରେ ଆୟୋଜନ ହୋଇଥିବା ଏସିଆ କପ୍ 2023 ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ପାକିସ୍ତାନକୁ ହରାଇ ସୁପର ଫୋର୍ ମୁକାବିଲାରେ ଶ୍ରୀଲଙ୍କା ସହିତ ରୋମାଞ୍ଚକର ମ୍ୟାଚ୍ରେ ବିଜୟୀ ହୋଇ ଫାଇନାଲରେ ପାଦ ଥାପିଛି ଭାରତୀୟ ଦଳ। ଟସ୍ ଜିତି ଭାରତ ଶ୍ରୀଲଙ୍କା ବିପକ୍ଷରେ ବ୍ୟାଟିଂ କରିଥିଲେ ହେଁ ବୋଲିଂ ପିଚ୍ରେ ଆଶାନୁରୂପ ରନ୍ ହାସଲ କରିପାରିନଥିଲା ଭାରତୀୟ ଦଳ। ଶ୍ରୀଲଙ୍କା ସ୍ପିନର ଦୁନିତ ୱେଲାଲାଗେ ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ଭାରତୀୟ ବ୍ୟାଟିଂ ଅର୍ଡର ଟପ୍ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଶୁଭମନ ଗିଲ୍ ଓ ବିରାଟ କୋହଲିଙ୍କ ୱିକେଟ୍ ନେଇ ଭାରତକୁ ଚ୍ୟାଲେଞ୍ଜ କରିଥିଲେ ଦୁନିତ ୱେଲାଲାଗେ। ଭାରତୀୟ ଦଳ ପକ୍ଷରୁ ସର୍ବାଧିକ 53 ରନ୍ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆସିଥିଲା। 50 ଓଭରରେ ଭାରତୀୟ ଦଳ ମାତ୍ର 214 ରନ୍ରେ ସୀମିତ ରହିଥିଲେ। କିନ୍ତୁ ପିଚ୍ ଓ ସ୍ପିନିଂ କଣ୍ଡିସନକୁ ଦେଖି ଏହା ଏକ ଭଲ ସ୍କୋର ଲାଗୁଥିଲେ ହେଁ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କ ପାଇଁ ଏହା ଏକ ଚେଜେବଲ ସ୍କୋର ରହିଥିଲା। କିନ୍ତୁ ଭାରତୀୟ ବୋଲିଂ ବିଭାଗ ରୋମାଞ୍ଚକର ମ୍ୟାଚ୍ରେ ନିଜ ଜଲୱା ଦେଖାଇଥିଲେ। ଫାଷ୍ଟ ବୋଲର ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜଙ୍କ ଯୋଡ଼ି ୱିକେଟ୍ ନେବାରେ ସଫଳ ହୋଇଥିଲେ, ଯାହାପରେ ସ୍ପିନର କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜା ରୋମାଞ୍ଚକର ମ୍ୟାଚ୍ରେ ୱିକେଟ୍ ନେଇ ଭାରତକୁ ଜିତାଇଥିଲେ। ଗୋଟିଏ ସମୟରେ ଶ୍ରୀଲଙ୍କା ଏହି ମ୍ୟାଚ୍କୁ ସହଜରେ ଜିତିଯିବ ବୋଲି ଲାଗୁଥିଲେ ହେଁ ଭାରତୀୟ ବୋଲିଂ ଆଟାକ୍ ମ୍ୟାଚ୍ଟିକୁ ଶ୍ରୀଲଙ୍କା ହାତରୁ ଛଡ଼ାଇ ଆଣି 41 ରନ୍ରେ ମ୍ୟାଚ୍ଟିକୁ ଜିତି ଫାଇନାଲରେ ନିଜ ସ୍ଥାନ ପକ୍କା କଲେ। ଅନ୍ୟପକ୍ଷରେ ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ମୁକାବିଲାରେ ଯିଏ ଜିତିବ, ଭାରତ ସହିତ ଏସିଆ କପ୍ 2023 ଫାଇନାଲରେ ଖେଳିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।